Hello friends, welcome back to my YouTube channel Harish Odia TV. ତ ଫ୍ରେଣ୍ଡସ୍, ଆସନ୍ତାକାଲିଠାରୁ ହିଁ +2 ପରୀକ୍ଷା ଆରମ୍ଭ ହେଉଛି। ତ +2 ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲ୍ ଭିତରକୁ କ'ଣ ନେବାକୁ ରହିଛି ଅନୁମତି, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ହିଁ କୁହାଯାଇଛି। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ହିଁ ଆଲୋଚନା କରିବା କି ଯେତେବେଳେ ଆମେ +2 ପରୀକ୍ଷା ପାଇଁ ଯିବା, ସେହି ସମୟରେ ଆମେ କ'ଣ କ'ଣ ଭିତରକୁ ନେଇକି ଯିବା ଆଉ ଯେଉଁ ବୋର୍ଡ଼ କ'ଣ କ'ଣ ଆମକୁ ମାନିବାକୁ କହିଛି, ତ ସେସବୁକୁ ଆମେ ଧ୍ୟାନରେ ରଖି ହିଁ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବା। ଓକେ, ତ ଚାଲନ୍ତୁ ଡିଟେଲ୍ସରେ ହିଁ ଆପଣଙ୍କୁ ଜଣେଇବି।
ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ତେବେ ପରୀକ୍ଷା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଓକେ, ତ ଯୁକ୍ତ 2 ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ତ ଜାଣି ରଖନ୍ତୁ, ଫେବୃଆରୀ 16ରୁ ଆରମ୍ଭ ହୋଇକି ମାର୍ଚ୍ଚ 20 ପର୍ଯ୍ୟନ୍ତ ହିଁ ପରୀକ୍ଷା ଚାଲିବ। ତ ଚଳିତ ବର୍ଷ ପରୀକ୍ଷା ଦେବେ 3,86,250 ଜଣ ପରୀକ୍ଷାର୍ଥୀ। ଓକେ, ତା ସହିତ ଏଠାରେ ଦେଖନ୍ତୁ, ସୂଚନା ମଧ୍ୟ ଦିଆଯାଇଛି କି କେତେ ପୁଅ କେତେ ଝିଅ ପରୀକ୍ଷା ଦେବେ, ଆର୍ଟ୍ସରେ କେତେ ଜଣ, ସାଇନ୍ସରେ କେତେ ଜଣ, କମର୍ସରେ ଏବଂ ଧନ୍ଦାମୂଳକରେ କେତେ ଜଣ ପିଲା ପରୀକ୍ଷା ଦେବେ, ସମସ୍ତ ତଥ୍ୟ ମଧ୍ୟ ଏଠାରେ କୁହାଯାଇଛି। ତ ଏହା ସହ ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷା ସମୟରେ କିମ୍ବା ପୂର୍ବରୁ ସୋସିଆଲ ମିଡ଼ିଆରେ କୌଣସି ଭାଇରାଲ ପ୍ରଶ୍ନ ପତ୍ରକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଇଛି। ଓକେ, ଜାଣି ରଖନ୍ତୁ, ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷା ପୂର୍ବରୁ କୌଣସି ଯଦି ଭାଇରାଲ ପ୍ରଶ୍ନପତ୍ର ଆସେ, ତ ସେ ପ୍ରଶ୍ନପତ୍ରକୁ ବିଶ୍ୱାସ ନ କରିବାକୁ କୁହାଯାଇଛି ଏବଂ ମୋଟ 19ଟି ସିଟିଂରେ ହିଁ ତୁମର ପରୀକ୍ଷା ହେବ। ଓକେ, ତ ପ୍ରତ୍ୟେକ ଦିନ ଗୋଟିଏ ବିଷୟରେ ହିଁ ପରୀକ୍ଷା ହେବ। ତ ଜାଣିରଖନ୍ତୁ, ପ୍ରତ୍ୟେକ ଦିନ ଗୋଟିଏ ବିଷୟରେ ହିଁ ପରୀକ୍ଷା ହେବ। ଏହା ଭିତରେ ମାଟ୍ରିକ ପରୀକ୍ଷା ମଧ୍ୟ ଚାଲିବ। ତେଣୁ ସେମାନଙ୍କ ସୂଚୀକୁ ଦେଖି ମାଟ୍ରିକ ପରୀକ୍ଷା ଯେଉଁଦିନ ରହିଛି, ସେହିଦିନ ଯୁକ୍ତ 2ର ପରୀକ୍ଷା ରଖାଯାଇ ନାହିଁ। ତ ଜାଣି ରଖନ୍ତୁ, ଯେଉଁଦିନ ମାଟ୍ରିକ ପରୀକ୍ଷା ରହିଛି, ସେଇଦିନ ତୁମମାନଙ୍କର +2 ପିଲାଙ୍କର ପରୀକ୍ଷା ନାହିଁ। ଏବଂ ପ୍ରଥମ 10ଟି ବିଷୟ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ହବ୍ରେ ହିଁ ପହଞ୍ଚି ସାରିଛି। ତ ଜାଣି ରଖନ୍ତୁ, ପ୍ରଥମ 10ଟି ବିଷୟର ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ହବ୍ରେ ପହଞ୍ଚି ସାରିଛି ଏବଂ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ଜାଣି ରଖନ୍ତୁ, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହ ପ୍ରଶ୍ନପତ୍ର ବିଭ୍ରାଟ ହେବ ନାହିଁ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ଓକେ, ତ ପରୀକ୍ଷା ଆରମ୍ଭ 10ଟାରେ ହେବ। 30 ମିନିଟ୍ ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ତ ତୁମମାନଙ୍କର ଯେଉଁ ରହିଛି ଟାଇମ୍ ଟେବୁଲ୍ ମଧ୍ୟ ମୁଁ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ସେଇ ଭିଡ଼ିଓକୁ ଥରେ ଦେଖିନେବେ। +2 ପ୍ଲେ ଲିଷ୍ଟ ଆପଣଙ୍କୁ ମିଳିଯିବ। ଓକେ, ତ କେଉଁ ସମୟରେ ପହଞ୍ଚିବେ, ସେଇ ଟାଇମ୍ ଟେବୁଲ୍ ମଧ୍ୟ ଦେଖିନେବେ। ଏବଂ ତାପରେ ଦେଖନ୍ତୁ, କୁହାଯାଇଛି କି 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍ରେ ପହଞ୍ଚିବା ପାଇଁ ସୂଚନା ଦିଆଯାଇଛି। ପ୍ରଶ୍ନପତ୍ର ଏବଂ ଉତ୍ତର ଖାତାକୁ ସଠିକ୍ ଭାବେ ହିଁ ଯାଞ୍ଚ କରିବାକୁ ପିଲାମାନଙ୍କୁ ତାଗିଦ କରାଯାଇଛି। ଜାଣି ରଖନ୍ତୁ, 15 ମିନିଟ୍ ପୂର୍ବରୁ ହିଁ ପହଞ୍ଚିବା ପାଇଁ ସୂଚନା ଦିଆଯାଇଛି। ତା ସହିତ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତାକୁ ସଠିକ୍ ଭାବେ ହିଁ ଯାଞ୍ଚ କରିବେ। ଉତ୍ତର ଖାତାରେ ଠିକ୍ ଭାବେ ନିଜ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ପୂରଣ କରିବା ଦରକାର। ଜାଣି ରଖନ୍ତୁ, ଉତ୍ତର ଖାତାରେ ନିଜର ରୋଲ୍ ନମ୍ବର ଠିକ୍ ଭାବରେ ଏବଂ ରେଜିଷ୍ଟ୍ରେସନ ନମ୍ବର ଠିକ୍ ଭାବରେ ହିଁ ପୂରଣ କରିବେ। ପରୀକ୍ଷାରେ କୌଣସି ତ୍ରୁଟି ନ ହେଉ, ସେଥିପାଇଁ ପୁରା ବ୍ୟବସ୍ଥା ହୋଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓକେ, ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ତା ସହିତ ମାଧ୍ୟମିକ ଶିକ୍ଷା ପରିଷଦରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଛି। କୌଣସି ପରୀକ୍ଷା କେନ୍ଦ୍ରରେ କୌଣସି ଭୁଲ ହେଲେ ତା'ର ଯାଞ୍ଚ କରାଯାଇପାରିବ। ଓକେ, ପରୀକ୍ଷାର୍ଥୀ ପରୀକ୍ଷା ହଲ୍କୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ନେଇପାରିବେ ନାହିଁ। ଜାଣି ରଖନ୍ତୁ, ପାଣି ବୋତଲ, ଜ୍ୟାମିତି ବାକ୍ସ, ଆଡ଼ମିଟ୍ କାର୍ଡ଼ ସହ କଲମ ନେଇପାରିବେ, କିନ୍ତୁ ଆଉ ଅନ୍ୟାନ୍ୟ କୌଣସି ମୋବାଇଲ ଫୋବାଇଲ ଏସବୁ ଜିନିଷ, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ନେଇପାରିବେ ନାହିଁ। ସେପଟେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଧିକ 1 ଘଣ୍ଟା ସମୟ ଦିଆଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତ ଯେଉଁମାନେ କି ଭିନ୍ନକ୍ଷମ ପିଲା ଅଛନ୍ତି, ସେମାନଙ୍କ ପାଇଁ ଅଧିକ ଗୋଟିଏ ଘଣ୍ଟା ହିଁ ସମୟ ଦିଆଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। I Hope ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.